ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ମୁଁ ସୁମିତା ବେହେରା ବାପି। MAUD 11 OSOUର ଆମେ ବ୍ଲକ୍ 1, 2, 3ର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିସାରିଛେ ଏବଂ ବିଷୟ ମଧ୍ୟ ଆଲୋଚନା କରିଛେ। ଆଜି ଆମେ ଆରମ୍ଭ କରିବାକୁ ଯାଉଛେ ବ୍ଲକ୍ 4, ଅର୍ଥବିଜ୍ଞାନ। ତ ବ୍ଲକ୍ 4ର ଯେଉଁ ପ୍ରଥମ ଏକକ ହେଉ ବା ଯେଉଁ ତ୍ରୟୋଦଶ ଏକକ ହେଉ, ମାନେ ବହିର ତ୍ରୟୋଦଶ ଏକକ, ତାର ବିଷୟଟି ରହିଛି ଅର୍ଥବିଜ୍ଞାନର ସ୍ୱରୂପ, ପରିଭାଷା ଓ ଅର୍ଥ ନିର୍ଣ୍ଣୟ। ତ ଏଇ ୟୁନିଟ୍ର ଆମେ ଆଜି ସମସ୍ତ ପ୍ରଶ୍ନ ଗୁଡ଼ିକର ଏବଂ ସମ୍ଭାବିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ମୁଁ କହି ରଖୁଛି, ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ ଏବେ ମଧ୍ୟ କରିନାହାନ୍ତି ତେବେ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇଲେ ଆପଣ ପ୍ରଥମ ନୋଟିଫିକେସନ୍ ପାଇବେ। ଏଥିରେ ଆମେ ପାଠପଢ଼ା ସହିତ ଗୀତ ଗପ ମଧ୍ୟ ଶୁଣିବା ମନୋରଞ୍ଜନ ପାଇଁ। ଆସନ୍ତୁ ତେବେ ଆଲୋଚନା କରିବା ଆମର ବ୍ଲକ୍ 4ର ପ୍ରଥମ ଏକକଟି। 1 ନମ୍ବର ପ୍ରଶ୍ନ ହେଲା, ଏଇଟା 2 ନମ୍ବରିଆ ପ୍ରଶ୍ନ, ଅର୍ଥର ପରିଭାଷା ନିର୍ଣ୍ଣୟ କର। ଉତ୍ତର, ଶବ୍ଦ ହେଉଛି ଅର୍ଥ ଅଭିବ୍ୟକ୍ତିର ମାଧ୍ୟମ। ଶବ୍ଦର ଉଚ୍ଚାରଣ କରିବା ସମୟରେ ଏଥିରୁ ଯାହା ପ୍ରତୀତ ହୋଇଥାଏ ତାହା ହିଁ ଉକ୍ତ ଶବ୍ଦର ଅର୍ଥ। ଉପସର୍ଗ, ପ୍ରତ୍ୟୟ, ଶବ୍ଦ, ରୂପ, ପଦବନ୍ଧ, ଉପବାକ୍ୟ, ବାକ୍ୟ ଆଦି ଭଳି କୌଣସି ଭାଷିକ ଏକକକୁ ପଢ଼ି ବା ଶୁଣି ଆମର ମସ୍ତିଷ୍କ ଯାହା ଗ୍ରହଣ କରିଥାଏ ତାହା ହିଁ ହେଉଛି ଶବ୍ଦ। ଆମର 2 ନମ୍ବର ପ୍ରଶ୍ନଟି ହେଉଛି ଶବ୍ଦ ଓ ଅର୍ଥର ସମ୍ବନ୍ଧ ସମୟରେ ଲେଖ। ଏହା ଏକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଏବଂ ଆମେ ଏଇଟା 10 ନମ୍ବରିଆ ପ୍ରଶ୍ନ ହୋଇପାରିବ ବା 5 ନମ୍ବରିଆ ହୋଇପାରିବ। ଆମେ ଯଦି 2 ନମ୍ବରିଆ ପଡ଼ିଲା ତେବେ ଆମେ କେବଳ ତା'ର ଡେଫିନେସନ୍ଟିକୁ ଲେଖିବା। ଆସନ୍ତୁ ଆଲୋଚନା କରିବା ଶବ୍ଦ ଓ ଅର୍ଥର ସମ୍ବନ୍ଧ କ'ଣ। ଶବ୍ଦ ସହିତ ଅର୍ଥ, ଏହାର ସମ୍ବନ୍ଧ ନିତ୍ୟ ପୁରାତନ। ତ ଏହାକୁ ଦର୍ଶାଇବା ପାଇଁ ଅନେକ ବୈୟାକରଣିକ ଅନେକ କିଛି ମତ ରଖିଛନ୍ତି ଏବଂ ତା'ର ସମ୍ବନ୍ଧ ବିଷୟରେ ବିସ୍ତାରିତ ଭାବରେ ଆଲୋଚନା କରିଛନ୍ତି। ତେବେ ଆମେ ଏ ଶାବ୍ଦିକ ସମ୍ବନ୍ଧର କିଛି ଆଲୋଚନା କରିବା ପଏଣ୍ଟ ଅନୁସାରେ। 1, ପର୍ଯ୍ୟାୟତା ବା ସମାନାର୍ଥ। 2, ବିପରୀତାର୍ଥ ସମ୍ବନ୍ଧ। 3, ଅନେକାର୍ଥ ସମ୍ବନ୍ଧ। 4, ସମନାମ ସମ୍ବନ୍ଧ ଏବଂ 5 ହେଲା ଉପନାମ ସମ୍ବନ୍ଧ। ଆମେ ତେବେ ଏଗୁଡ଼ିକ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ପ୍ରଥମଟି ହେଲା ପର୍ଯ୍ୟାୟତା ବା ସମାନାର୍ଥକ ଶବ୍ଦର ସମ୍ବନ୍ଧ। ତ ଭାଷାରେ ଗୋଟିଏ ଅର୍ଥ ପାଇଁ ଏକାଧିକ ଶବ୍ଦକୁ ବ୍ୟବହାର କରାଯାଇଥାଏ, ଯାହାକୁ ଆମେ କହୁ ପର୍ଯ୍ୟାୟବାଚୀ ଶବ୍ଦ ବା ପର୍ଯ୍ୟାୟ ଶବ୍ଦ। ଯେମିତିକି ଆକାଶ, ତାର ପର୍ଯ୍ୟାୟବାଚୀ ଶବ୍ଦ ନେଲେ ନଭ, ବ୍ୟୋମ, ଅଙ୍ଗର, ଅମ୍ବର, ଅନ୍ତରୀକ୍ଷ, ଗଗନ, ଏଇଭଳି ଅନେକ ଶବ୍ଦକୁ ବ୍ୟବହାର କରାଯାଇଥାଏ। ତେବେ ଏହି ପର୍ଯ୍ୟାୟବାଚୀ ଶବ୍ଦକୁ ଯଦି ଆମେ ସୂକ୍ଷ୍ମ ଭାବରେ ବିଶ୍ଳେଷଣ କରିବା ତ ଆମେ ଦେଖିବା ଏହାର ଅର୍ଥରେ ସୂକ୍ଷ୍ମତମ ପାର୍ଥକ୍ୟ ମଧ୍ୟ ଅନୁଭବ କରିହୁଏ। ଏହି ଦୃଷ୍ଟିରୁ ପର୍ଯ୍ୟାୟବାଚୀ ଶବ୍ଦ ବାଛିବା ବେଳେ ବହୁତ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ। ଏହି ପର୍ଯ୍ୟାୟବାଚୀ ଶବ୍ଦକୁ ବ୍ୟବହାର କରିବାର ଉଦାହରଣ ଯଦି ଆମେ ଦେଖିବା, ଗଣେଶ ଲେଖିବା। ଗଣେଶଙ୍କର ଯେତେ ପର୍ଯ୍ୟାୟବାଚୀ ଶବ୍ଦ ଅଛି, ଯେମିତି ବକ୍ରତୁଣ୍ଡ, ବିନାୟକ, ଗଜାନନ, ଲମ୍ବୋଦର, ତ ଏଭଳି ଯାହା ବି ଗୋଟିଏ ଶବ୍ଦର ପ୍ରୟୋଗ କଲେ ଅର୍ଥରେ କିଛି ପରିବର୍ତ୍ତନ ଆସେନି ମୂଳ ଅର୍ଥରେ। କିନ୍ତୁ ଯଦି ବିଦ୍ୟୁତ ବିଭାଗକୁ ଆମେ ବିଦ୍ୟୁତ ସ୍ଥାନରେ ଯଦି ଚପଳା ଲେଖିକି ଚପଳା ବିଭାଗ କହିବା, ତେବେ ଏହା ଭୁଲ ଅର୍ଥ ଦର୍ଶାଇଥାଏ। ତେଣୁ ପର୍ଯ୍ୟାୟବାଚୀ ଶବ୍ଦର ଚୟନ ସମୟରେ ବହୁତ ଭାବିଚିନ୍ତି ଆଉ ସତର୍କତା ସହିତ ଚୟନ କରିବାକୁ ପଡ଼େ। 2 ଆସିଲା ବିପରୀତାର୍ଥବୋଧକ ସମ୍ବନ୍ଧ। ଶବ୍ଦର ବିପରୀତ ଅର୍ଥକୁ ପ୍ରମୁଖ ଘଟକ ବା ଉପାଦାନ ରୂପେ ଅର୍ଥ ବିଜ୍ଞାନରେ ଗ୍ରହଣ କରାଯାଇଥାଏ। ଯେମିତି ଦିନ ଶବ୍ଦରେ ତାର ବିପରୀତ ଅର୍ଥ ରାତି। ଅନ୍ୟ ଅର୍ଥରେ ରାତ୍ରିର ଅସ୍ତିତ୍ୱ ନ ଜାଣିଲେ ଦିନ ଶବ୍ଦର ଅର୍ଥର ମହତ୍ତ୍ୱକୁ ବୁଝି ହୁଏ ନାହିଁ। ଏହିପରି ଭାବରେ ବିପରୀତାର୍ଥ ବୈଶିଷ୍ଟ୍ୟକୁ ଆମେ ଓଡ଼ିଆ ଭାଷାରେ ଉପସର୍ଗ ସ୍ତରରେ ମଧ୍ୟ ପାଇଥାଉ, ଯେମିତିକି ଭୟ ଅଭୟ, ପୂର୍ଣ୍ଣ ଅପୂର୍ଣ୍ଣ, ସ୍ୱାର୍ଥ ନିସ୍ୱାର୍ଥ, ଏହିପରି ବିପରୀତାର୍ଥବୋଧକ ସମ୍ବନ୍ଧ ରହିଛି। ତାପରେ ଆମର ଆସିଲା 3ରେ ଅନେକାର୍ଥକ ସମ୍ବନ୍ଧ। ଗୋଟିଏ ଶବ୍ଦର ଆଭିଧାନିକ ଏକକର ଏକାଧିକ ଅର୍ଥ ରହିବାକୁ ଆମେ ତାହାର ବହୁ ଅର୍ଥକତା ବା ଅନେକାର୍ଥକତା କହିଥାଉ। ଯେମିତି ଉଦାହରଣରେ ଆମର ଓଡ଼ିଆରେ କର, କରର ଅର୍ଥ ହାତ ଅଛି, କରର ଅର୍ଥ ପୁଣି ଟ୍ୟାକ୍ସ ଅଛି, କରର ଅର୍ଥ ପୁଣି କିରଣ ଅଛି। ତେଣୁ ପ୍ରସଙ୍ଗ ଭିତ୍ତିରେ ଅଲଗା ଅଲଗା ସନ୍ଦର୍ଭ ବା ପ୍ରସଙ୍ଗରେ ଏଗୁଡ଼ା ପ୍ରଯୁକ୍ତ ହୋଇଥାଏ ଏବଂ କରର ଅର୍ଥ ସ୍ୱତଃ ବଦଳି ଯାଇଥାଏ। ତ କେଉଁ ଶବ୍ଦଟି କେଉଁଠି ପ୍ରୟୋଗ କରାଯିବ ତାହା ବକ୍ତା ଉପରେ ନିର୍ଭର କରେ। ତାପରେ ଆସିଲା ସମନାମ ସମ୍ବନ୍ଧ। ସମନାମ ସମ୍ବନ୍ଧ ଭାଷାରେ ଏମିତି ବହୁତ ଶବ୍ଦ ରହିଛନ୍ତି ଯେଉଁଟାକି ମୌଖିକ ବା ଲିଖିତ ରୂପରେ ଏକା ଭଳିଆ ଲାଗେ, କିନ୍ତୁ ତା'ର ଅର୍ଥ ଭିନ୍ନ ଭିନ୍ନ ହୋଇଥାଏ। ଏହାକୁ ଆମେ ସମନାମୀ ସମ୍ବନ୍ଧ ବୋଲି କହିଥାଉ। ବହୁ ସମୟରେ ଭାଷାରେ ଏହି ପ୍ରକାର ଶବ୍ଦ ଭିନ୍ନ ଭିନ୍ନ ସ୍ରୋତରୁ ଆସିକି ମଧ୍ୟ ଭାଷାରେ ମିଶି ଯାଇକି ଅନେକ ଅର୍ଥ ହୋଇଥାଏ। ତାପରେ ଆମର 5ରେ ଆସିଲା ଉପନାମ ସମ୍ବନ୍ଧ। ଯେତେବେଳେ ଗୋଟେ ଶବ୍ଦର ଅର୍ଥ ଅନ୍ୟ ଏକ ଶବ୍ଦର ଅର୍ଥରେ ସମ୍ପୂର୍ଣ୍ଣ ସମାହିତ ହୋଇ ରହିଥାଏ, ସେତେବେଳେ ଶବ୍ଦ ମଧ୍ୟରେ ଥିବା ଅର୍ଥର ଏହି ସମ୍ବନ୍ଧକୁ ଆମେ ଉପନାମିତା ବୋଲି କହିଥାଉ। ଏଥିରୁ ବିଶେଷ ଓ ସାମାନ୍ୟ ଶାବ୍ଦିକ ଏକକର ପାର୍ଥକ୍ୟ ବା ଅନୁଭବ ଆମକୁ ପ୍ରାପ୍ତ ହୋଇଥାଏ। ଯେମିତିକି ଉଦାହରଣ ଦେଖିବା, ଆଳୁ। ଆଳୁ ଗୋଟିଏ ପରିବା, ଆଳୁ ଏକ ପରିବା। ଏଇ ବାକ୍ୟରେ ଆଳୁ ଓ ପରିବା ମଧ୍ୟରେ ଅର୍ଥସ୍ତରର ଉପନାମିତା ରହିଛି। ତେବେ ଏହି କ୍ଷେତ୍ରରେ ଆମେ ଆଳୁକୁ ପରିବାର ଉପନାମକ ଭାବେ ଗ୍ରହଣ କରିଥାଉ। ଶବ୍ଦ ଆଉ ଅର୍ଥର ସମ୍ବନ୍ଧ ଏହିପରି ଭାବରେ ଆମେ 5ଟି ପଏଣ୍ଟ ଦେଇକରି ଲେଖିପାରିବା। ତାପରେ ପ୍ରଶ୍ନ ଆସିଲା, ଭାଷାରେ ଅର୍ଥର ପ୍ରକାର ଗୁଡ଼ିକୁ ଉଲ୍ଲେଖ କର। ଏଇଠି ଆମର ଯଦି 2 ନମ୍ବରିଆ ପ୍ରଶ୍ନ ପଚାରିବ, ତେବେ ଆମେ ତା'ର ସଂଜ୍ଞାଟିକୁ ଲେଖିକି ତା'ର ଯେଉଁ 4ଟି ପଏଣ୍ଟ ଅଛି ତାକୁ ଲେଖିବା। ଯଦି 5 ନମ୍ବରିଆ ପ୍ରଶ୍ନ ଆସିବ, ତେବେ ଆମେ ସବୁଗୁଡ଼ିକ ଲେଖିବା। ଆସନ୍ତୁ ଆଲୋଚନା କରିବା। 1 ହେଲା ସଂରଚନାର୍ଥକ ବା ବାଚ୍ୟାର୍ଥ, 2 ହେଲା ଲକ୍ଷ୍ୟାର୍ଥ, 3 ହେଲା ବ୍ୟଙ୍ଗାର୍ଥ ଏବଂ 4 ହେଲା ପ୍ରୟୋଜନାର୍ଥ। ତାହେଲେ ସଂରଚନାର୍ଥ ବା ବାଚ୍ୟାର୍ଥ, ଶବ୍ଦ ରୂପ ରଚନା ଯେଉଁ ଶାବ୍ଦିକ ଏକକ ଦ୍ୱାରା ହୋଇଥାଏ ତାହା ସହିତ ସମ୍ବନ୍ଧିତ ଅର୍ଥକୁ ସଂରଚନାର୍ଥକ କୁହାଯାଏ। ଉଦାହରଣ ଦେଖିବା, ଜଳଜ ଶବ୍ଦ, ଜଳଯୁକ୍ତ ଜ, ପଙ୍କଜ, ପଙ୍କଯୁକ୍ତ ଜ, ବର୍ଗେଜ ହେଲା। ଏହି ସମନ୍ୱୟରେ ଏହାର ଉତ୍ପତ୍ତି ହେଇଛି। ତେବେ ଏହି ଆଧାରରେ ଦୁଇଟି ଶବ୍ଦର ସଂରଚନାତ୍ମକ ଅର୍ଥ ହେଉଛି ଜଳଜ ଅର୍ଥାତ୍ ଜଳରୁ ଉତ୍ପନ୍ନ ହେଉଥିବା, ପଙ୍କଜ ଅର୍ଥାତ୍ ପଙ୍କରୁ ଉତ୍ପନ୍ନ ହେଉଥିବା। ତାହେଲେ ମୁଖ୍ୟାର୍ଥ ଓ ସାଧାରଣାର୍ଥ, ଏହି ଅଭିଧାନରେ କୌଣସି ଶବ୍ଦର ଯେଉଁ ସାଧାରଣ ଅର୍ଥ ବା ନିଶ୍ଚିତ ଅର୍ଥ ଆମେ ପାଇଥାଉ ତାହାକୁ ଶବ୍ଦର ସାଧାରଣାର୍ଥ କହିଥାଉ। ଯେମିତି ଅନ୍ନ ହେଲା ଭାତ। 2ରେ ହେଲା ଲକ୍ଷ୍ୟାର୍ଥ। ପ୍ରୟୋଜନର ଆଧାରରେ ଯେତେବେଳେ ଶବ୍ଦର ଅର୍ଥ ତା'ର ମୁଖ୍ୟ ଅର୍ଥ ବା ସାଧାରଣ ଅର୍ଥଠାରୁ ଭିନ୍ନ ହୁଏ, ସେତେବେଳେ ତାକୁ ଲକ୍ଷଣାର୍ଥ କୁହାଯାଇଥାଏ। ଲକ୍ଷ୍ୟାର୍ଥ ବା ଲକ୍ଷଣାର୍ଥ। ଯେମିତି ଆକାଶରେ ନୁହେଁ ବରଂ ପୃଥିବୀରେ ହିଁ ବନସ୍ପତିର ସାର୍ଥକତା ରହିଛି। ଏହି ମହାଭାବକୁ ଥରେ ନିଜ ଭିତରେ ଅବତରଣ କରି ଦେଖନ୍ତୁ, ଜଣେ କବିର ମହାଭାବରେ ଅନୁଭବ କରନ୍ତୁ, ଦେଖନ୍ତୁ କିପରି ନିଜ ଭିତରେ ଏହି ମହାର୍ଘ ଅନୁଭବ ଅନୁଭୂତ ହେଉଛି। ତାହେଲେ ଏଇ ଯେଉଁ ଉକ୍ତି ହେଲା, ଏଇ ଉକ୍ତିରେ ମହାଭାବ, ମହାର୍ଘ, ଅନୁଭବ ଆଦି ବନସ୍ପତିର ସାର୍ଥକତାକୁ ପରିଭାଷିତ କରୁଛି। ତେଣୁ ଏଗୁଡ଼ିକ ସବୁ ଲକ୍ଷଣାର୍ଥ ଅଟନ୍ତି। ତାପରେ 4 ହେଲା ବ୍ୟଙ୍ଗାର୍ଥ। ଯେତେବେଳେ କୌଣସି ଶବ୍ଦରୁ ତା'ର ମୁଖ୍ୟାର୍ଥ ଓ ଲକ୍ଷଣାର୍ଥକୁ ଆଗକୁ ନୂଆ ଅର୍ଥ ପ୍ରତିଧ୍ୱନିତ ହୁଏ, ତାହାକୁ ଆମେ ବ୍ୟଙ୍ଗାର୍ଥ କହିଥାଉ। ଏବଂ ଚତୁର୍ଥଟି ହେଲା ପ୍ରୟୋଜନାର୍ଥ। ବହୁ ସମୟରେ ଶବ୍ଦ ପ୍ରସଙ୍ଗ ଓ ପ୍ରୟୋଜନ ଭିତ୍ତିରେ ଭିନ୍ନ ଭିନ୍ନ ହୋଇପାରେ, ଅର୍ଥାତ୍ ଏକ ଶବ୍ଦର ଭିନ୍ନ ଅର୍ଥ ସାମାଜିକ ପରିସ୍ଥିତିରେ ଅଲଗା ଅଲଗା ହୋଇଥାଏ। ଇଏ ହେଲା ଆମର ଅର୍ଥର ପ୍ରକାରଭେଦ। ଆମର ପରବର୍ତ୍ତୀ ପ୍ରଶ୍ନ ହେଲା, ଅର୍ଥବୋଧର ମାଧ୍ୟମ ଗୁଡ଼ିକୁ ଲେଖ। ଏଇଟି ଆମର 10 ନମ୍ବରିଆ ପ୍ରଶ୍ନରେ ଆସିବ, କାରଣ ଏହାର 12ଟି ପଏଣ୍ଟ କରାଯାଇଛି। ଏହା 10 ନମ୍ବରିଆ ପ୍ରଶ୍ନରେ ଆସିପାରେ କିମ୍ବା 5 ନମ୍ବରିଆ ପ୍ରଶ୍ନରେ ଆସିପାରେ, ଆସିବନି। 10 ନମ୍ବରିଆ ପ୍ରଶ୍ନ ପାଇଁ ହିଁ ଏଇ ପ୍ରଶ୍ନଟି ପ୍ରଯୁକ୍ତ। ଆସନ୍ତୁ ଆଲୋଚନା କରିବା। ଅର୍ଥ ପ୍ରତୀତିର ଦୁଇଟି ଦିଗ ରହିଛି। ପ୍ରଥମଟି ହେଲା ଆତ୍ମ ଅନୁଭବ, ଦ୍ୱିତୀୟଟି ହେଲା ପରାନୁଭବ। ଆତ୍ମାନୁଭବରେ ବ୍ୟକ୍ତିର ସ୍ୱୟଂ ଅନୁଭବରୁ ଅର୍ଥର ପ୍ରତୀତି ହୁଏ। ଯେପରିକି ରସଗୋଲା, ଏହି ଶବ୍ଦର ଅର୍ଥ ଗୋଟେ ମିଠା ସ୍ୱାଦିଷ୍ଟ ପଦାର୍ଥ ବୋଲି କେବଳ ନିଜର ଅନୁଭବରୁ ହିଁ ତାହା ପ୍ରାପ୍ତ ହୋଇଥାଏ। ମାତ୍ର ପରାନୁଭବରେ ଅନ୍ୟ ଜଣଙ୍କର ଅନୁଭବ ଉପରେ ବିଶ୍ୱାସ କରି ସେ ତା'ର ଅର୍ଥ ଅବଧାରଣା କରାଯାଇଥାଏ। ଯେପରିକି ବିଷ, ବିଷ କେହି ନ ଖାଇଲେ ମଧ୍ୟ ସମସ୍ତେ ଜାଣନ୍ତି ଯେ ତା'ର ଅର୍ଥ କ'ଣ ଏବଂ ତା'ର ବ୍ୟବହାର କ'ଣ, ତା'ର ଫଳାଫଳ କ'ଣ। ତାହେଲେ ଅର୍ଥବୋଧରୁ ଅର୍ଥର ପ୍ରାପ୍ତି ହୋଇଥାଏ। ଏହି ଅର୍ଥବୋଧର ମାଧ୍ୟମ 12 ପ୍ରକାରର। 1 ବ୍ୟବହାର, 2 ବ୍ୟାକରଣ, 3 ପ୍ରକରଣ, 4 ଶବ୍ଦକୋଷ, 5 ବ୍ୟାଖ୍ୟା, 6 ଆପ୍ତବାକ୍ୟ, 7 ଉପମାନ, 8 ସାନ୍ନିଧ୍ୟ, 9 ଅନୁବାଦ, 10 ବଳାଘାତ, 11 ସ୍ୱରଲହର ଓ 12 କାକୁ। ଯଦି 2 ନମ୍ବରିଆ ପ୍ରଶ୍ନ ପଡ଼ିଲା, ଆମେ ତାହେଲେ ଏତିକି 12ଟା ପଏଣ୍ଟ ଲେଖିଦେବା। ତାପରେ ଗୋଟେ ଗୋଟେ ଆଲୋଚନା କରୁଛେ। ବ୍ୟବହାର ସମାଜରେ ପ୍ରଚଳିତ ବା ସ୍ୱୀକୃତ ଅର୍ଥ। ଶବ୍ଦର ଅର୍ଥ ସମାଜରେ ଯେପରି ସ୍ୱୀକୃତ ହୋଇଛି, ସେହିପରି ଭାବେ ତାହାର ବୋଧ ହୋଇଥାଏ। ଅତଏବ ଶବ୍ଦର ସମାଜରେ ବ୍ୟବହାର ଅର୍ଥବୋଧକ ଏହି ପ୍ରମୁଖ ମାଧ୍ୟମ। 2 ହେଲା ବ୍ୟାକରଣ। ବ୍ୟାକରଣ ନିୟମ ଅନୁସାରେ ମୂଳ ଶବ୍ଦରେ ପରିବର୍ତ୍ତନ ଆସିଥାଏ, ଯେପରିକି ସୁନ୍ଦର ଶବ୍ଦରେ ଅ ଲାଗିଗଲେ ଅସୁନ୍ଦର। ଏହିପରି ଭାବରେ ବିପରୀତ ଅର୍ଥକୁ ବହନ କରିଥାଏ, ଅନ୍ୟ ଅର୍ଥ ମଧ୍ୟ ନେଇଥାଏ। 3 ହେଲା ପ୍ରକରଣ। ପ୍ରସଙ୍ଗ ଅନୁସାରେ ଶବ୍ଦର ଅର୍ଥ ଗ୍ରହଣକୁ ଆମେ ପ୍ରକରଣ କହିଥାଉ। ଉଦାହରଣ ହେଲା, ଆକାଶକୁ ଯଦି ଆମେ ନେବା ନଭ, ଗଗନ, ଆମର ଯେତେବେଳେ ଯେଉଁଟା ଆବଶ୍ୟକ ଅନୁସାରେ ସେ ଶବ୍ଦ ନିଆଯାଇଥାଏ, ଖ ଯାହା ବି। ତାପରେ ହେଲା ଶବ୍ଦକୋଷ। ଶବ୍ଦକୋଷରେ ପୂର୍ବରୁ ବିଭିନ୍ନ ଅର୍ଥ ସଂଗୃହୀତ ହୋଇ ରହିଥାଏ। ଆବଶ୍ୟକ ସ୍ଥଳେ ଅର୍ଥ ଅବୁଝା ପଡ଼ିଲେ ଆମେ ଅନୁସରଣ କରି ତା'ର ଅର୍ଥ ପ୍ରାପ୍ତି କରିଥାଉ। ଏହି ଦୃଷ୍ଟିରୁ ଆଜି ବିଶ୍ୱରେ ପ୍ରତ୍ୟେକ ଭାଷାର ଶବ୍ଦକୁ ଶବ୍ଦକୋଷରେ ସ୍ଥାନିତ କରି ତାହାର ମହତ୍ତ୍ୱ ଓ କଳେବରକୁ ବୃଦ୍ଧି କରିବାର ପ୍ରୟାସ ଜାରି ରହିଛି। ବ୍ୟାଖ୍ୟା। କେତେକ ଶବ୍ଦ ସଂକଳ୍ପମୂଳକ ହୋଇଥାଏ, ତେଣୁ ଏହି ଶବ୍ଦକୁ ବୁଝିବା ପାଇଁ ଗୋଟିଏ ବା ଦୁଇଟି ଶବ୍ଦ ପର୍ଯ୍ୟାପ୍ତ ହୁଏ ନାହିଁ। ଏହାକୁ ଆମକୁ ବ୍ୟାଖ୍ୟା କରିବାକୁ ପଡ଼େ। ଏହି ବ୍ୟାଖ୍ୟାରୁ ଶବ୍ଦର ଅର୍ଥ ପ୍ରତୀତ ହୁଏ। ବୈଜ୍ଞାନିକ, ପ୍ରଯୁକ୍ତି, ଦର୍ଶନ ଆଦିର ଅନେକ ଶବ୍ଦ ଏହି ଶ୍ରେଣୀର ହୋଇଥାନ୍ତି, ଯେପରିକି ଭୁକ୍ତିବାଦ, ଅଭୁକ୍ତିବାଦ, ଫ୍ୟୁଜନ୍, କମ୍ପ୍ୟୁଟର ଇତ୍ୟାଦି। ଏଗୁଡ଼ିକୁ ବ୍ୟାଖ୍ୟା କରିବାକୁ ପଡ଼ିଥାଏ। ତାପରେ ଆପ୍ତବାକ୍ୟ। ମହାନ ବ୍ୟକ୍ତିମାନଙ୍କ ଦ୍ୱାରା ବା ବିଦ୍ୱାନମାନଙ୍କ ଦ୍ୱାରା ପୂର୍ବରୁ କୁହାଯାଇଥିବା ବା ବ୍ୟବହାର କରାଯାଇଥିବା କେତେକ ଶବ୍ଦ ତାହାର ଆପ୍ତତା ବା ନିତ୍ୟତାକୁ ବଜାୟ ରଖିଥାନ୍ତି, ଯେପରିକି କୁଣ୍ଡଳିନୀ, ହଠଯୋଗ ଆଦି ଶବ୍ଦ। ତାପରେ ହେଲା ଉପମାନ। ଉପମାନ ମଧ୍ୟ ଅର୍ଥଗ୍ରହଣରେ ସହାୟକ ହୋଇଥାଏ, ଯେପରିକି ପାଠରେ ଗଧ ଉପମାନ। ସାନ୍ନିଧ୍ୟ। କୌଣସି ବସ୍ତୁର ସମୀପତା ଅନ୍ୟ ବସ୍ତୁର ଅର୍ଥଗ୍ରହଣରେ ସହାୟକ ହେଲେ ସାନ୍ନିଧ୍ୟରୁ ଅର୍ଥପ୍ରାପ୍ତି ହୁଏ, ଯେପରିକି ରାମ ଶ୍ୟାମଠାରୁ ବଡ଼। ଏଠାରେ ରାମ ଅର୍ଥଗତ ଅସ୍ତିତ୍ୱ ଶ୍ୟାମର ଉପସ୍ଥିତିଠାରୁ ପ୍ରତୀୟମାନ ହୁଏ। ଅନୁବାଦ। କୌଣସି ଭାଷାର ଶବ୍ଦ ବିଭବ ଯେପରି ଅନୁବାଦ ହୋଇଯାଏ, ତାହା ଅନ୍ୟ ଭାଷାରେ ତାହାର ଅର୍ଥକୁ ସେପରି ଭାବରେ ପରିଭାଷିତ କରିଥାଏ। ବଳାଘାତ। ବଳାଘାତରୁ ଶବ୍ଦର ଅର୍ଥ ବଦଳିଯାଏ ଏବଂ ଏହି ଅର୍ଥ ଗ୍ରହଣରେ ସୁବିଧା ହୁଏ। ସ୍ୱରଲହର। କହିବାର ଭଙ୍ଗୀରେ ସ୍ୱରଲହର ମଧ୍ୟ ଶବ୍ଦର ଅର୍ଥକୁ ବଦଳାଇ ଦେଇଥାଏ, ଯେପରିକି ସେ ଗଲା ପ୍ରଶ୍ନବାଚକ ଠାରୁ ସେ ଗଲାର ଅର୍ଥ ଅଲଗା। କାକୁ। କାକୁ ସ୍ୱରଲହରର ବିସ୍ତୃତ ରୂପ। ଏହି ଧରଣର ଅର୍ଥଗତ ରୂପ ଆମ ଓଡ଼ିଆ ମଧ୍ୟଯୁଗୀୟ ସାହିତ୍ୟରେ ବହୁ ଭାବରେ ମିଳିଥାଏ। ତାପର ପ୍ରଶ୍ନ ହେଲା, ଅନେକାର୍ଥକ ଶବ୍ଦର ଅର୍ଥ ନିର୍ଣ୍ଣୟ କ୍ଷେତ୍ରରେ ଭର୍ତ୍ତୃହରି ଯେଉଁ ସବୁ ସାଧନ ବା ସ୍ତରର ଉଲ୍ଲେଖ କରିଛନ୍ତି ତାହା ସମ୍ପର୍କରେ ଆଲୋଚନା କର। ଏଇଠି 2 ନମ୍ବରିଆ ପ୍ରଶ୍ନ। ଏହାର ଉତ୍ତର ହେଲା, ଅନେକାର୍ଥକ ଶବ୍ଦର ଅର୍ଥ ନିର୍ଣ୍ଣୟ କ୍ଷେତ୍ରରେ ଭର୍ତ୍ତୃହରି ସଂଯୋଗ, ବିଯୋଗ, ଔଚିତ୍ୟ, ଦେଶ ବା ସ୍ଥାନ, କାଳ, ବ୍ୟକ୍ତି, ସ୍ୱର, ବ୍ୟକ୍ତି ଆଧାର, ଶବ୍ଦାର୍ଥ, ଅସ୍ପଷ୍ଟତା, ସାଦୃଶ୍ୟ, ତଦ୍ଭାବନା, ଭାବାତ୍ମକତା ଓ ପୁନରାବୃତ୍ତି ଏଇଭଳି ଦିଗକୁ ଗ୍ରହଣ କରିଛନ୍ତି। ତା ପରବର୍ତ୍ତୀ ପ୍ରଶ୍ନ ହେଲା, ଅର୍ଥଗ୍ରହଣ ଦୃଷ୍ଟିରୁ ବାକ୍ୟର ବିଭାଜନ କର। ଏଇ ପ୍ରଶ୍ନଟି 2 ନମ୍ବରରେ ଦେଇପାରେ କିମ୍ବା 5 ନମ୍ବରିଆ ପ୍ରଶ୍ନରେ ଦେଇପାରେ। ତ ଉତ୍ତର ହେଲା, ଅର୍ଥଗ୍ରହଣ ଦୃଷ୍ଟିରୁ ବାକ୍ୟକୁ 8 ଭାଗରେ ବିଭକ୍ତ କରାଯାଇପାରେ। ସେଗୁଡ଼ିକ ଦେଖିବା। 1ରେ ହେଲା ବିଧାନବାଚକ ବା ନିଶ୍ଚୟାର୍ଥକ ବାକ୍ୟ। ଏହି ପ୍ରକାର ବାକ୍ୟରେ କୌଣସି କାର୍ଯ୍ୟ ହେବାର ସୂଚନା ପ୍ରଦାନ କରାଯାଇଥାଏ, ଯେମିତି ରାମ ବିଦ୍ୟାଳୟକୁ ଯାଉଛି। ନିଷେଧାର୍ଥକରେ ଏହି ବାକ୍ୟରେ କୌଣସି କାର୍ଯ୍ୟ ନ ହେବାର ସୂଚନା ପ୍ରଦାନ କରାଯାଇଥାଏ, ଯେପରି ଆସନ୍ତାକାଲି ବିଦ୍ୟାଳୟ ବନ୍ଦ ରହିବ ନାହିଁ। ତାପରେ ଆସିଲା ଅଜ୍ଞାନବାଚକ। ଏହି ବାକ୍ୟରେ ଆଜ୍ଞା, ଆଦେଶ, ଅନୁରୋଧ, ପ୍ରାର୍ଥନା, ଉପଦେଶ ଆଦିର ବୋଧ ହୋଇଥାଏ, ଯଥା ତୁମେ ସେଠାରେ ଶୀଘ୍ର ପହଞ୍ଚ, ଆପଣ ଦୟାକରି ମୋତେ ସାହାଯ୍ୟ କରନ୍ତୁ। ତାପରେ ପ୍ରଶ୍ନବାଚକ। ଏହି ପ୍ରକାର ବାକ୍ୟରେ କୌଣସି ପ୍ରଶ୍ନର ଅବବୋଧ ହୋଇଥାଏ, ଯଥା ଏହି କଥା କିଏ କହିଲା? ବିସ୍ମୟ ସୂଚକ। ଏହି ପ୍ରକାର ବାକ୍ୟରେ ହସ, ଶୋକ, ଆଶ୍ଚର୍ଯ୍ୟ ଆଦି ଭାବ ପ୍ରକଟ ହୋଇଥାଏ, ଯଥା ବାଃ, ଫୁଲଟି କେଡ଼େ ସୁନ୍ଦର। ସନ୍ଦେହବାଚକ। ଏପରି ବାକ୍ୟରେ ସନ୍ଦେହ ବା ସମ୍ଭାବନାର ଭାବ ବ୍ୟକ୍ତ ହୋଇଥାଏ, ଯଥା ସମ୍ଭବତଃ ସେ ଖାଇସାରିଥିବ। ଇଚ୍ଛାତ୍ମକ। ଏହି ବାକ୍ୟର ପ୍ରୟୋଗରେ ଇଚ୍ଛା, କଳ୍ପନା, ଆଶିଷ ଆଦିର ଭାବ ପ୍ରକଟ ହୋଇଥାଏ, ଯଥା ଈଶ୍ୱର ତୁମର ମଙ୍ଗଳ କରନ୍ତୁ, ସଂକେତବାଚକ। ଏହି ପ୍ରକାର ବାକ୍ୟରେ କୌଣସି କାର୍ଯ୍ୟ କରିବାର ସଂକେତ ବା ସର୍ତ୍ତ ଭାବ ବ୍ୟକ୍ତ ହୋଇଥାଏ। ଉଦାହରଣ ହେଲା, ଯଦି ତୁମେ ମନ ଲଗାଇ ପାଠ ପଢ଼ ତେବେ ପରୀକ୍ଷାରେ ନିଶ୍ଚୟ ଭଲ ନମ୍ବର ରହିବ। ଏହି ପ୍ରଶ୍ନଟିରେ ଆମେ ବାକ୍ୟର ପରିଭାଷା ଓ ସ୍ୱରୂପ ଦୁଇଟି ଆଲୋଚନା କରିବା। ପରିଭାଷା ଅର୍ଥ ସଂଜ୍ଞା, କିଏ କ'ଣ କହିଛନ୍ତି ଏବଂ ତା'ର ସ୍ୱରୂପ, ଏଇ ଦୁଇଟିକୁ ଆମେ ଏଇ ପ୍ରଶ୍ନରେ ଆଲୋଚନା କରିବା ଉତ୍ତରରେ। ଶବ୍ଦ ଓ ଅର୍ଥ ମଧ୍ୟରେ ଘନିଷ୍ଠ ସମ୍ବନ୍ଧ ରହିଛି। ବସ୍ତୁତଃ ବିନା ଶବ୍ଦରେ ଅର୍ଥ ପ୍ରତୀତ ହେବା ସମ୍ଭବ ନୁହେଁ ଏବଂ ବିନା ଅର୍ଥରେ ମଧ୍ୟ ଶବ୍ଦର କୌଣସି ଅସ୍ତିତ୍ୱ ନାହିଁ। ଭାରତୀୟ ତଥା ପାଶ୍ଚାତ୍ୟ ବିଦ୍ୱାନଗଣ ବିଭିନ୍ନ ଭାବରେ ଅର୍ଥର ସ୍ୱରୂପ, ତାହାର ମହତ୍ତ୍ୱ ଓ ଲକ୍ଷଣ ସମ୍ପର୍କରେ ଆଲୋକପାତ କରିଛନ୍ତି। ଆଚାର୍ଯ୍ୟ ଭର୍ତ୍ତୃହରି ତାଙ୍କର ବାକ୍ୟ ପ୍ରଦୀପରେ ଲେଖିଛନ୍ତି, କୌଣସି ଶବ୍ଦର ଉଚ୍ଚାରଣରେ ଯେତେବେଳେ ଯେଉଁ ଅର୍ଥର ପ୍ରତୀତି ହୋଇଥାଏ ତାହା ହିଁ ଅର୍ଥ, ଏଥିରେ କୌଣସି ଦ୍ୱିତୀୟ ଲକ୍ଷଣ ନାହିଁ। ଦୁଇରେ ଆଚାର୍ଯ୍ୟ କୁମାରିଳ ଭଟ୍ଟ ତାଙ୍କ ମତରେ ଯେଉଁ ଅର୍ଥ ଯେଉଁ ଶବ୍ଦ ସହିତ ସମ୍ବନ୍ଧ ରଖିଥାଏ ତାହା ହିଁ ଅର୍ଥ। ଆଚାର୍ଯ୍ୟ ପାଣିନି ଅର୍ଥକୁ ଭାଷାର ସାର ରୂପରେ ଗ୍ରହଣ କରିଛନ୍ତି। ଏଥିପାଇଁ ସେ ଅର୍ଥବାନ ବା ସାର୍ଥକ ଶବ୍ଦକୁ ହିଁ ପ୍ରତିପାଦକ ରୂପେ ଗ୍ରହଣ କରିଛନ୍ତି। ଆମର ଋଗ୍ବେଦର ଏକ ମନ୍ତ୍ରରେ ଅର୍ଥଜ୍ଞକୁ ଅଜୟ ଯୋଦ୍ଧା ଭାବରେ ଗ୍ରହଣ କରାଯାଇଛି। ଅତଏବ ଏଥିରୁ ସ୍ପଷ୍ଟ ହେଉଛି ଭାଷାର ସାର୍ଥକତା ଅର୍ଥରେ ହିଁ ନିହିତ, ଅର୍ଥ ହିଁ ଭାଷାର ସର୍ବସ୍ୱ, ଅର୍ଥହୀନ ଭାଷା ସନ୍ତାନହୀନ ସ୍ତ୍ରୀ ସହିତ ସମାନ। ମହର୍ଷି ପାତଞ୍ଜଳି ତାଙ୍କର ମହାଭାଷ୍ୟରେ ଲେଖିଛନ୍ତି, ଶବ୍ଦ ଭିତରେ ନିହିତ ଅନ୍ତର୍ନିହିତ ଶକ୍ତି ହିଁ ଅର୍ଥ। ଏହାକୁ ଆହୁରି ସ୍ପଷ୍ଟ କରିବା ପାଇଁ ସେ ଲେଖିଛନ୍ତି, ସବୁ ଶବ୍ଦ ନିଜ ନିଜର ଅର୍ଥବୋଧ କରାଇଥାନ୍ତି, କିନ୍ତୁ ଯେଉଁ ଅର୍ଥ ପାଇଁ ଯେଉଁ ଶବ୍ଦ ପ୍ରଯୁକ୍ତ ଥାଏ ସେହି ଶବ୍ଦର କେବଳ ସେହି ଅର୍ଥ ହିଁ ହୋଇଥାଏ। ଆଉ କେହି କେହି ଭାଷା ବିଜ୍ଞାନୀ କୌଣସି ଭାଷିକ ଏକକ ଯଥା ବାକ୍ୟ, ବାକ୍ୟାଂଶ, ରୂପ, ଶବ୍ଦ, ପଦ ଏ ଆଦି କୌଣସି ଇନ୍ଦ୍ରିୟ ଦ୍ୱାରା ଗ୍ରହଣ ହେବା ପରେ ଯେଉଁ ମାନସିକ ପ୍ରତୀତି ଉତ୍ପନ୍ନ ହୁଏ ତାହାକୁ ଅର୍ଥ କହିଛନ୍ତି। ଡକ୍ଟର ସିଲର, ସିଏ ପାଶ୍ଚାତ୍ୟ ଭାଷାବିତ୍, ସିଏ କହିଲେ ଯେ ଅର୍ଥତତ୍ତ୍ୱ ବିଷୟରେ ସେ କହିଲେ ଯେ ଡକ୍ଟର ସିଲର, ଅର୍ଥ ନିଶ୍ଚିତ ରୂପେ ବ୍ୟକ୍ତିମୂଳକ ହୋଇଥାଏ, କାରଣ କୌଣସି ବସ୍ତୁ ବା ଅର୍ଥ ଗ୍ରହଣ କରୁଥିବା ବ୍ୟକ୍ତି ଉପରେ ହିଁ ନିର୍ଭର କରିଥାଏ। ବ୍ରିଲ୍ ଇଂରାଜୀରେ ଅର୍ଥବିଜ୍ଞାନ ପାଇଁ ସର୍ବପ୍ରଥମେ ସିମେଣ୍ଟିକ୍ସ, SEMANTICS, semantics ଶବ୍ଦର ପ୍ରୟୋଗ କରିଥିଲେ। ସେ ତାଙ୍କର ବିଚାରକୁ 1883ରେ ସୋସାଇଟି ଫର୍ ଗ୍ରୀକ୍ ଷ୍ଟଡିଜ୍ ବାର୍ଷିକ ଅଧିବେଶନରେ ପ୍ରସ୍ତୁତ କରିଥିଲେ। ଏହିପରି ଭାବରେ ଆମେ ଅର୍ଥର ସ୍ୱରୂପ ଆଲୋଚନା କଲେ। ଆମର ପରବର୍ତ୍ତୀ ପ୍ରଶ୍ନ ରହିଛି, ପ୍ରାଚ୍ୟ ବିଦ୍ୱାନଙ୍କ ଦୃଷ୍ଟିରୁ ଅର୍ଥର ପରିଭାଷା ନିର୍ଣ୍ଣୟ କର। ଏହା 2 ନମ୍ବରିଆ ପ୍ରଶ୍ନରେ ଆସିପାରେ। ତାହେଲେ ପ୍ରାଚ୍ୟ ଅର୍ଥାତ୍ ଆମର ଭାରତୀୟ ବିଦ୍ୱାନମାନେ କ'ଣ କହିଛନ୍ତି ଅର୍ଥର ପରିଭାଷା। ଆମର ପ୍ରଥମେ ଆସିଲେ, ଏଗୁଡ଼ିକ ଆମେ ପୂର୍ବ ପ୍ରଶ୍ନରେ ଆଲୋଚନା କରିସାରିଛେ, ତେଣୁକରି ଆଉ ଥରେ ଆଲୋଚନାର ଆବଶ୍ୟକତା ନାହିଁ, ତଥାପି କରିଦେଉଛି। ଏଥିରେ ଆମର ରହିଛନ୍ତି, ପ୍ରଥମେ ଆମର ରହିଛନ୍ତି ଆଚାର୍ଯ୍ୟ ଭର୍ତ୍ତୃହରି। ସେ ଲେଖିଲେ, କୌଣସି ଶବ୍ଦର ଉଚ୍ଚାରଣରେ ଯେତେବେଳେ ଯେଉଁ ଅର୍ଥର ପ୍ରତୀତି ହୋଇଥାଏ ତାହା ହିଁ ଅର୍ଥ, ଅର୍ଥର କୌଣସି ଦ୍ୱିତୀୟ ଲକ୍ଷଣ ନାହିଁ। ଆଚାର୍ଯ୍ୟ କୁମାରିଳ ଭଟ୍ଟ ସେ ଲେଖିଲେ, ଯେଉଁ ଅର୍ଥ ଯେଉଁ ସମ୍ବନ୍ଧ ସହିତ ସମ୍ବନ୍ଧ ରଖିଥାଏ ତାହା ହିଁ ତାହାର ଅର୍ଥ। ଆଚାର୍ଯ୍ୟ ପାଣିନି କହିଲେ, ଅର୍ଥକୁ ଭାଷାର ସାର, ଅର୍ଥ ହେଉଛି ଭାଷାର ସାର, ସେଥିପାଇଁ ସେ ତାଙ୍କର ପ୍ରତିପାଦକରେ ଏହାକୁ ଗ୍ରହଣ କରିଛନ୍ତି। ଏବଂ ଋଗ୍ବେଦରେ ମଧ୍ୟ ଅର୍ଥଜ୍ଞ ବୋଲି ଗୋଟେ ଶବ୍ଦ ଅଛି, ଯାହାର ଅର୍ଥ ଯୋଦ୍ଧା, ଅଜୟ ଯୋଦ୍ଧା ଭାବରେ ଗ୍ରହଣ କରାଯାଇଛି। ଏହିପରି ଭାବରେ ଆମର ପତଞ୍ଜଳି, ମହର୍ଷି ପତଞ୍ଜଳି ମଧ୍ୟ ଲେଖିଛନ୍ତି, ଶବ୍ଦ ଭିତରେ ନିହିତ ଅନ୍ତର୍ନିହିତ ଶକ୍ତି ହିଁ ଅର୍ଥ। ଏହାକୁ ଆହୁରି ସ୍ପଷ୍ଟ କରିବା ପାଇଁ ସେ ଲେଖିଛନ୍ତି, ସବୁ ଶବ୍ଦ ନିଜ ନିଜର ଅର୍ଥବୋଧ କରାଇଥାନ୍ତି, କିନ୍ତୁ ଯେଉଁ ଅର୍ଥ ପାଇଁ ଯେଉଁ ଶବ୍ଦ ପ୍ରଯୁକ୍ତ ହୋଇଥାଏ ସେହି ଶବ୍ଦର କେବଳ ସେହି ଅର୍ଥ ହିଁ ହୋଇଥାଏ। ଏହିପରି ଭାବରେ ଆମର ପ୍ରାଚ୍ୟ ବିଦ୍ୱାନମାନେ ଅର୍ଥର ପରିଭାଷାକୁ ନିର୍ଣ୍ଣୟ କରିଛନ୍ତି। ଧନ୍ୟବାଦ।